ଶର୍ମିଷ୍ଠା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏ ଭିଡ଼ିଓକୁ। ପୂର୍ବ ଭିଡ଼ିଓରେ ଆମେମାନେ କିଛି ପ୍ରଶ୍ନ ସହିତ ଏହି ବିଷୟଟିର ଆମ ଚାରିପଟରେ ଥିବା ବଡ଼ ସଂଖ୍ୟାର କିଛି ଆଲୋଚନା କରିଥିଲେ। ତା ସହିତ ଆଜିରୁ ଆମେ ଷ୍ଟାର୍ଟ କରିବା ଗୋଟିଏ ସେହି ଏକ୍ଜାମ୍ପଲ୍ଠୁ। କ'ଣ ସେଇଠି ଆମକୁ ସମାଧାନ କରିବା ପାଇଁ ଦେଇଛି? ଦେଇଛି ଯେ ନୀଳତିମିର ଓଜନ ହେଉଛି ଏତିକି। ଦେଇଛି ଆମକୁ ପ୍ରଶ୍ନରେ ଯେ ନୀଳତିମିର ଓଜନ କେତେ ଅଛି ବୋଲି। ତାପରେ କହୁଛି ଯେ ଏତିକି କିଲୋଗ୍ରାମରୁ ଅଧିକ ହୋଇପାରେ। ଗୋଟିଏ ନବଜାତ ନୀଳତିମି ର ଓଜନ ପ୍ରାୟ 2700 କିଗ୍ରା। ତ ଦେଖ, ଏଇଟା ଭଲ ଭାବରେ ଗୋଟିଏ ପରେ ଗୋଟିଏ ଦେଖିବା। ତାହେଲେ ପ୍ରଥମେ ଆମର ନୀଳତିମିର ଓଜନ କେତେ ଅଛି ନା ଏତିକି। ଏଟାକୁ ଆମକୁ ହିସାବ କରିବାର ଅଛି। ମୁଁ ଏଇ ଜାଗାରେ ଜାଗା ଅଛି ତ ମୁଁ ହିସାବ କରିନେଉଛି। ତ କେତେ ଅଛି ନା 105000, ପୁଣି 000 ଡିଭାଇଡ଼େଡ଼ ବାଇ 700। ତ ୟାକୁ ଆମେ ସମାଧାନ କେମିତି କରିବା? ଦେଖ, 105000 ପୁଣି 000 ଡିଭାଇଡ଼େଡ଼ ବାଇ ସେଭେନରେ ଦୁଇଟା ଜିରୋ। ତ ଏବେ କ'ଣ କରିବା ନା ଜିରୋ ଜିରୋକୁ କ୍ୟାନସେଲ୍ କରିଦେବା, ପୁଣି ଜିରୋ ଜିରୋକୁ କ୍ୟାନସେଲ୍ କରିଦେଲେ ତ ରହିଲା କେତେ ନା 1050000 ଡିଭାଇଡ଼େଡ଼ ବାଇ 7। ୟାକୁ ଆମେ କେମିତି ଭାଙ୍ଗିକି ଲେଖିପାରିବା? ଦେଖ, 7 1 2 3 4 5, ସେଭେନରେ ପାଞ୍ଚଟା ଜିରୋ ପ୍ଲସ୍ 3 5 1 2 3 4। ଏବେ ୟାକୁ ଆଡ଼୍ କରିକି ଦେଖ ବା ଯୋଗ କରି ଦେଖ, ଉତ୍ତର କେତେ ହେବ? 10,50,000 ହେବ। ତ ଇଏ ଦେଖ କେତେ ଲକ୍ଷ ହେଲା ନା ଇଏ ହେଲା 7 ଲକ୍ଷ, ଇଏ ହେଲା 3,50,000, ମିଶିକରି ହେଉଛି କି ନାହିଁ? ତ ଏବେ ଆମେ କ'ଣ ଲେଖିବା ନା ଏଇଟା ହେଲା 7 ଲକ୍ଷ ବିଭକ୍ତକ 7 ଯୋଗ 3,50,000 ବିଭକ୍ତକ 7। ତ ଏବେ ଦେଖ କେମିତି ସମାଧାନ କରିବ। 7 କେ 7 1, କେତେଟା ଶୂନ ଲଗେଇବ? 1 2 3 4 5। ଯୋଗ 7ରେ କାଟିଲେ 7 ପଞ୍ଚା 35, 5ରେ କେତୋଟି ଶୂନ ଲଗେଇବ? 1 2 3 4ଟି ଶୂନ। ତାହେଲେ ଉତ୍ତର କେତେ ହେଲା? 150000। ଅର୍ଥାତ୍ ଏଇଟା ହେଉଛି 1150000 କିଲୋଗ୍ରାମ ବା କିଗ୍ରାରୁ ଅଧିକ ହେଉଛି କାହାର ଓଜନ ନା ନୀଳତିମିର ଓଜନ। ତାପରେ କହୁଛି ଗୋଟିଏ ନବଜାତ ନୀଳତିମିର ଓଜନ ହେଉଛି 2700 କିଗ୍ରା, ମାନେ ନୂଆ ଜନ୍ମ ହେଉଥିବା ନବଜାତ ନୀଳତିମିର, ଆଉ ଯାହାକି ଏକ ବୟସ୍କ ଜଳହସ୍ତୀର ଓଜନ ସହ ସମାନ। ଗୋଟିଏ ବୟସ୍କ ଜଳହସ୍ତୀର ଓଜନ ଯେତିକି, ଗୋଟିଏ ନବଜାତ ନୀଳତିମିର ଓଜନ ସେତିକି। ତାପରେ ଦେଖ, ନୀଳତିମିର ହୃତ୍ପିଣ୍ଡର ଓଜନ 700 କିଗ୍ରା ବୋଲି ରେକର୍ଡ଼ କରାଯାଇଛି। ଭାବ, 700 କିଲୋଗ୍ରାମ କ'ଣ କମ୍ ହେଲାଣି? ତାପରେ ନୀଳତିମିର ଜିଭର ଓଜନ ଗୋଟିଏ ହାତୀର ଓଜନ ସହିତ ସମାନ। ଖାଲି ନୀଳତିମିର ଜିଭ ଯେତିକି ଓଜନ, ଗୋଟେ ଛୋଟ ଗୋଟେ ହାତୀର ଓଜନ, ଛୋଟ ବି ନୁହେଁ, ଗୋଟେ ହାତୀର ଓଜନ ସହିତ ସମାନ। ତ ନୀଳତିମି ଦିନକୁ କେତେ ଖାଏ ନା ପ୍ରତିଦିନ 3500 କିଗ୍ରା ମାଛ ସିଏ ଖାଏ। କେଉଁ ମାଛ ନା କ୍ରିଲ୍। କ୍ରିଲ୍ ବୋଲି ଗୋଟେ ଛୋଟ ମାଛ ଅଛି, ତାର 3500 କିଗ୍ରା ମାଛ ନୀଳତିମି ଖାଏ। ଆର୍ଜେଣ୍ଟିନୋରସ୍ ହେଉଛି ପୃଥିବୀର ସବୁଠାରୁ ବୃହତ୍ତମ ସ୍ଥଳଚର ପ୍ରାଣୀ। ତ ଆର୍ଜେଣ୍ଟିନୋରସ୍ କ'ଣ ନା ସବୁଠୁ ବୃହତ୍ତମ ସ୍ଥଳଚଳ ପ୍ରାଣୀ କହିଲେ ସିଏ। ଆନୁମାନିକ ଓଜନ ତାର କେତେ ନା 90,000 କିଗ୍ରା। ତ 90,000 କିଲୋଗ୍ରାମ ହେଉଛି କ'ଣ ନା ତାର ଓଜନ। ଠିକ୍ ଅଛି, ଏତିକି ବୁଝିପାରିଲ? ତାପରେ ଦେଖିବା। ଏବେ ମୁଁ ଏ ଉତ୍ତରଟିକୁ ଲିଭେଇ ଦେଉଛି। ତମେମାନେ ସ୍କ୍ରିନସଟ୍ ନେଇଯିବ, ଯଦି ଲେଖିପାରୁନ ସ୍କ୍ରିନସଟ୍ ନେଇଯିବ, ପଛରେ ଲେଖିବ, ନହେଲେ ଭିଡ଼ିଓକୁ ବ୍ୟାକ୍ କରିନେବ ଆଉ ଲେଖିବ। ତାପରେ ଦେଖ, ଏଇଟା ହେଉଛି 2021 ମସିହାରେ ବିଶ୍ୱରେ ନିର୍ଗତ ହେଉଥିବା ବର୍ଜ୍ୟବସ୍ତୁର ଓଜନ। କେଉଁ ବର୍ଜ୍ୟବସ୍ତୁ ନା ପ୍ଲାଷ୍ଟିକ୍। ଆମେମାନେ ଜାଣିଛେ ଯେ ଆମେ ପ୍ରତ୍ୟେକ ଦିନ ବହୁତ ବର୍ଜ୍ୟବସ୍ତୁ ନିଷ୍କାସିତ କରୁଛେ। ଆମେ ଯଦି ଦିଲ୍ଲୀରେ ଦେଖିବା, ଦିଲ୍ଲୀରୁ ଯେବେ ମୁଁ ଯାଇଥିଲି ହିମାଚଳ ପ୍ରଦେଶ, ଦିଲ୍ଲୀରୁ ଯିବା ବାଟରେ ଦେଖିଥିଲୁ ଗୋଟେ ଥିଲା ଖାଲି ଏଇ ଗାର୍ବେଜ୍ର ମାଉଣ୍ଟେନ୍, ମାନେ ପାହାଡ଼ ଭଳିଆ ଖାଲି ବର୍ଜ୍ୟବସ୍ତୁ ଗଦା ହେଇଛି। ତ ଭାବ ଯେ ପ୍ଲାଷ୍ଟିକ୍ର ବର୍ଜ୍ୟବସ୍ତୁ, କେବଳ ପ୍ଲାଷ୍ଟିକ୍ ହିଁ, ତାର ଓଜନ କେତେ ଥିଲା ନା ଏତିକି ଟନ୍। ତାହେଲେ ଆମେ ଟିକେ ହିସାବ କରିକି ଦେଖିବା କ'ଣ ଦେଇଛି ନା 52 1 2 3 4 5 6 7 8 9, କେତେଟା ଜିରୋ ଅଛି ନା 3 2 5 2 7 2 9ଟା ଜିରୋ ଡିଭାଇଡ଼େଡ଼ ବାଇ 130। ଏଟା କେମିତି କରିବ? ଫାଷ୍ଟ ଜିରୋ ଆଉ ଜିରୋକୁ କ'ଣ କରିଦିଅ? କ୍ୟାନସେଲ୍ କରିଦିଅ। କରିଦେଲା ପରେ ଏଇଠି ସିଧାସଳଖ ତୁମେ ଜାଣୁଛ ଯେ 52ଟା ତେରକ ପଣିକିଆରେ ଅଛି। କ'ଣ ତେରକ ପଣିକିଆରେ ଅଛି?
ନା 13 ଚଉ ହେଉଛି କ'ଣ ନା 52, ବା 13 ଦ୍ୱାରା ଏହା ବିଭାଜ୍ୟ। ତ କେତେଟା ଶୂନ ହେଲା? ଏ 2 2 4 2 6 2 8ଟା। ତ ମୁଁ ଟିକେ କମା ଗୁଡ଼ାକ ଟିକେ ଆମେ ଇରେଜ୍ କରିଦେବା, ଯେହେତୁ ଏବେ ଆମକୁ କମା ଦେଇକରି ଲେଖିଲେ ଭୁଲ ହେଇଯିବ। ଆମେ କମାକୁ ବ୍ୟବହାର ନ କରି ସିଧାସଳଖ ଲେଖିଦେବା। ତ କେତେ ହେବ ନା 52, ତାପରେ ଦୁଇଟା ଜିରୋ, ପୁଣି ଦୁଇଟା ଜିରୋ, ପୁଣି ଦୁଇଟା ଜିରୋ। ଏଠି ଗୋଟେ ଜିରୋଟେ କଟିଯାଇଛି କି ନାହିଁ? ତାହେଲେ କେତେ ହେଲା? 2 2 4 2 6 2, 8ଟା ଜିରୋ ଲଗେଇଦେବା। 3 3 6 2, ତ ତିନିଟା ପରେ କମା, ତିନିଟା ପରେ କମା, ତିନିଟା ପରେ କମା। ତାପରେ ବିଭକ୍ତକ କେତେ ହେବ ନା 13। ତ ଏଇଠି ବିଭକ୍ତକ ଇଏ ହେବ 13। ତାହେଲେ ଭାଗ କର, 13 ଚଉ ହେଲା 52। କେତେଟା ଶୂନ ଲଗେଇବ? 1 2 3 4 5 6 7 8। ତ ଭାବ ଯେ ଏତିକି ପରିମାଣର କ'ଣ ହେଉଛି ନା ସେ ଜାଗାରେ ଏତିକି ଟନ୍ର ଗାର୍ବେଜ୍ ବା ପ୍ଲାଷ୍ଟିକ୍ର ଗାର୍ବେଜ୍ ବା ବର୍ଜ୍ୟବସ୍ତୁ 2021 ମସିହାରେ ନିର୍ଗତ ହୋଇଥିଲା ବୋଲି ହିସାବ କରାଯାଇଛି। ତାହେଲେ ଉତ୍ତର ଜାଣିପାରିଲ ସମସ୍ତେ? ତାପରେ ଦେଖ, ବଡ଼ ସଂଖ୍ୟା ସମ୍ପର୍କୀୟ ତଥ୍ୟ କ'ଣ ଏଥିରେ ସେ ଦେଇଛି ନା ଏଥିରେ କହୁଛି ଯେ ସାଧାରଣ ଭାବରେ ପ୍ରତି ଗ୍ରାମ ଉତ୍କୃଷ୍ଟ ମୃତ୍ତିକାରେ ପ୍ରାୟ 100 ମିଲିୟନରୁ 1 ବିଲିୟନ ପର୍ଯ୍ୟନ୍ତ ବ୍ୟାକ୍ଟେରିଆ ଥାନ୍ତି। ବ୍ୟାକ୍ଟେରିଆ ମାନେ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ବ୍ୟାକ୍ଟେରିଆମାନଙ୍କୁ ଦେଖିବା ପାଇଁ ଆମକୁ ଅଣୁବୀକ୍ଷଣ ଯନ୍ତ୍ର ବା ମାଇକ୍ରୋସ୍କୋପ୍ ଦରକାର। ସେଥିପାଇଁ ଯଦି ଆମେ ମାଟି ଦେଖିବା, ଉତ୍କୃଷ୍ଟ ମୃତ୍ତିକାରେ 1 ଗ୍ରାମ ନେଇକି ଦେଖିବା, 1 ମିଲିୟନରୁ 1 ବିଲିୟନ ପର୍ଯ୍ୟନ୍ତ ବ୍ୟାକ୍ଟେରିଆ ଥାନ୍ତି। ଆଉ କେତେ ପରିମାଣର କବକ ନା 1 ଲକ୍ଷରୁ 1 ନିୟୁତ କବକ ବା ଫଙ୍ଗାଇ ରହିଥାନ୍ତି, ଯାହାକି ସମସ୍ତ ଗଛକୁ ସୁସ୍ଥ ରଖେ ଏବଂ ବୃଦ୍ଧିରେ ସହାୟକ ହୋଇଥାଏ। ଠିକ୍ ଅଛି, ଚାଲ ଆଗକୁ ଦେଖିବା। ତାପରେ ଦେଖ, ତୁମେ କେବେ ଭାବିଛ କି? ରମେଶ ବଡ଼ ସଂଖ୍ୟା ସମ୍ବନ୍ଧୀୟ ସମସ୍ତ ରୋଚକ ତଥ୍ୟ ଜାଣି ବହୁତ ଖୁସି। ଏସବୁ ବିଷୟରେ ଭାବୁ ଭାବୁ ସେ ଗୋଟିଏ ଅସ୍ୱାଭାବିକ ପ୍ରଶ୍ନ ପଚାରିଲା, ଭୁବନେଶ୍ୱରର ସମସ୍ତ ଲୋକଙ୍କୁ 1 ଲକ୍ଷ କାରରେ ବସାଇ ହେବ କି? ତୁମେ କ'ଣ ଭାବୁଛ? ଦେଖ, ଭୁବନେଶ୍ୱରର ଲୋକ କେତେ ଆମେ ସିନା ଜାଣିଲେ କାରରେ ବସେଇ ହେବ କି ନାହିଁ ଆମେ ଦେଖିବା। କ'ଣ ଦେଇଛି ଦେଖ, ମନେକର ଗୋଟିଏ କାରରେ 6 ଜଣ ଲୋକ ବସିପାରିବେ, ତେବେ 1 ଲକ୍ଷ କାରରେ କେତେ ଲୋକ ବସିବେ? ନା ଗୋଟେ କାରରେ 6 ଜଣ ବସିଲେ 1 ଲକ୍ଷ କାରରେ 6 ଲକ୍ଷ ଲୋକ ବସିପାରିବେ। କିନ୍ତୁ ଭୁବନେଶ୍ୱରର ଲୋକ ସଂଖ୍ୟା କେତେ ଅଛି ଆମକୁ ସେଇଟା ଦେଖିବାର ଅଛି। ଜଷ୍ଟ ମିନିଟ୍। ହଁ, ତ ଭୁବନେଶ୍ୱରର ଲୋକ ସଂଖ୍ୟା କେତେ ଆମେ ଜାଣିନେ। ତ ଭୁବନେଶ୍ୱର ସହରର ଜନସଂଖ୍ୟା ହେଉଛି 8,85,000ରୁ ଅଧିକ। ତାମାନେ ଆମେ ଏବେ କାରରେ ହିସାବ କଲେ କେତେ ଲକ୍ଷ ଲୋକ ଯାଇପାରିବେ ନା 6 ଲକ୍ଷ ଲୋକ। କିନ୍ତୁ ଲୋକ ସଂଖ୍ୟା 8,85,000 ହେଲାଣି। ତେଣୁ ଭୁବନେଶ୍ୱରର ସମସ୍ତ ଲୋକଙ୍କୁ ଆମେ ଗୋଟେ କାରରେ ବସେଇକି ନେଇପାରିବା ନାହିଁ। ତ ସେମିତି ଦେଖ, ଟାଇଟାନିକ୍ ଜାହାଜରେ 2500 ଯାତ୍ରୀ ବସିପାରନ୍ତି। ତେବେ ଭୁବନେଶ୍ୱର ସହରର ସମସ୍ତ ଲୋକ ସେହିପରି 400ଟି ସାହାଯ୍ୟରେ ବସିପାରିବେ କି? ମୁଁ ଏହାର ସମାଧାନକୁ ଆକ୍ଚୁଆଲି କ'ଣ କରିଥିଲି ନା ରେକର୍ଡ଼ିଂ କରିଥିଲି, ହେଲେ ଭୁଲବଶତଃ ମୋର ଭଏସ୍ ରେକର୍ଡ଼ ହେଇନଥିଲା। ସେଥିପାଇଁ ମୁଁ ସେଇ ଭିଡ଼ିଓରେ ଆପଣମାନଙ୍କୁ ବୁଝେଇ ଦେଉଛି। ତ ଦେଖନ୍ତୁ, ପ୍ରଶ୍ନଟି କ'ଣ ଥିଲା ନା ତୁମେ ଯଦି ଟାଇଟାନିକ୍ ଜାହାଜରେ, ଏ ପ୍ରଶ୍ନଟି ହେଉଛି ମଜାଦାର ପ୍ରଶ୍ନର, ମୁଁ ଏଠି ଲେଖିଦେଉଛି ହେଡ଼ିଂରେ ମଜାଦାର ପ୍ରଶ୍ନ। ଆଉ ଏଇ ମଜାଦାର ପ୍ରଶ୍ନର କେତେ ନମ୍ବର ପୃଷ୍ଠାରେ ଅଛି ନା 19 ପୃଷ୍ଠା, ପୃଷ୍ଠା ନମ୍ବର 19ରେ ଦେଇଛି। ତ ଦେଖ, ଗୋଟିଏ ଟାଇଟାନିକ୍ ଜାହାଜରେ ଯାଆନ୍ତି କେତେ ଜଣ ନା 2500 ଜଣ। ପ୍ରଶ୍ନ କହୁଛି ଯେ କେତୋଟି ଅଛି ନା 400ଟି ଅଛି। ତ ଗୋଟିଏରେ ଯଦି 25 ଜଣ ଯାଆନ୍ତି, 400ରେ କେତେ ଜଣ ଯିବେ ନା ହିସାବ କରି ଗୁଣିଦେବା, 25 ଚଉ 100, ତିନି ଚାରୋଟି ଶୂନ ଲଗେଇଦେବା, ତ ହେବ 10 ଲକ୍ଷ। ତାହେଲେ ଭୁବନେଶ୍ୱର ଲୋକଙ୍କର ଯେଉଁ ଲୋକ ସଂଖ୍ୟା କେତେ ଭୁବନେଶ୍ୱର ସହରର? 8,85,000ରୁ ଅଧିକ। ତାହେଲେ ଇଏ 10 ଲକ୍ଷ ହେଉଛି। ତ ନିଶ୍ଚିତ ଭାବରେ ଏଇଥିରେ କ'ଣ ହେଇପାରିବେ ନା ଭୁବନେଶ୍ୱର ସମସ୍ତ ଲୋକ ଜାହାଜରେ ବସିପାରିବେ। ତ ପ୍ରଶ୍ନର ଉତ୍ତର ଆମେ ପାଇଗଲେ, ଜାହାଜରେ ବସିପାରିବେ କି? ହଁ, ବସିପାରିବେ। ଦ୍ୱିତୀୟ ପ୍ରଶ୍ନ ଦେଖ କ'ଣ କହୁଛି ନମିତା ନା ନେକ୍ସଟ ପ୍ରଶ୍ନ ଆସୁଛି ଯେ ନମିତା କହିଲା, ଯଦି ମୁଁ ପ୍ରତିଦିନ 100 କିଲୋମିଟର ଯାତ୍ରା କରିବି ତେବେ ମୁଁ 10 ବର୍ଷରେ ଚନ୍ଦ୍ରକୁ ପହଞ୍ଚି ପାରିବି କି? ଦିନକୁ ସେ 100 କିଲୋମିଟର ଗଲା, ତାହେଲେ 10 ବର୍ଷରେ ସେ ଚନ୍ଦ୍ରକୁ ପହଞ୍ଚି ପାରିବ କି ନାହିଁ, ତା ମନରେ ପ୍ରଶ୍ନ ଆସିଲା। ତ ଦେଖନ୍ତୁ, ପୃଥିବୀ ଆଉ ଚନ୍ଦ୍ର ମଧ୍ୟରେ ଦୂରତା କେତେ? 3,84,400 କିଲୋମିଟର। ତ ପ୍ରଶ୍ନ ଦେଲା, ସେ ଏକ ବର୍ଷରେ କେତେ ଦୂରତା ଅତିକ୍ରମ କରିଥାନ୍ତା ଆଉ 10 ବର୍ଷରେ କେତେ ଅତିକ୍ରମ କରିପାରିଥାନ୍ତା? ତ ଚାଲନ୍ତୁ ୟାର ସମାଧାନ ଦେଖିବା କେମିତି କରିବା। ପ୍ରତିଦିନ କିଏ ଯାତ୍ରା କରୁଛି ନା ନମିତା। ଏଠି ମୁଁ ତାର ନାଁଟା ଲେଖିଦେଉଛି, ଲେଖିନଥିଲି, ଲେଖିଦେଉଛି। ନମିତା ପ୍ରତିଦିନ ଯାତ୍ରା କରିବ କେତେ କିଲୋମିଟର ନା 100 କିଲୋମିଟର। ତାହେଲେ ସେ କେତେ ଦିନ ଯାତ୍ରା କରିବ ନା ଏକ ବର୍ଷ ଯାତ୍ରା କରିବ, ତାପରେ ପୁଣି 10 ବର୍ଷ ଯାତ୍ରା କରିବ। ମୁଁ ଏଠି କହୁଛି, ତୁମେ ଏକ ବର୍ଷକୁ 365 ଦିନ ବୋଲି ହିସାବ କରିନିଅ। ଆଉ ଅଧିବର୍ଷ ଆଉ ନର୍ମାଲ ବର୍ଷକୁ ନ ରଖି ସିଧାସଳଖ 365 ହିସାବରେ ହିସାବ କର। ଯଦି ଆମେ ହିସାବ କରିବା, ସେ 10 ବର୍ଷ ଯାତ୍ରା କରିବ, ତାହେଲେ ଏକ ବର୍ଷ ହେଉଛି 365 ଦିନ। ତ ଏକ ବର୍ଷ ପାଇଁ ଆମେ 365 ପକାଇଲେ, 10 ବର୍ଷ ପାଇଁ 10ଟିଏ ଗୁଣିଲେ, ଆଉ ପ୍ରତିଦିନ ପାଇଁ ଆମେ 100 ଗୁଣିଲେ। ଯଦି ସବୁକୁ ଆମେ ଗୁଣିଦେବା, ତ 365କୁ 365 ରହିବ, 10କୁ 100ରେ ଗୁଣିଲେ 1000, ଗୁଣିଦେଲେ କେତେ ହେଇଯିବ ନା 3,65,000 କିଲୋମିଟର। ତାହେଲେ ଆମକୁ କ'ଣ ପ୍ରଶ୍ନରେ ଦେଇଛି ନା ଚନ୍ଦ୍ର ଆଉ ପୃଥିବୀ ମଧ୍ୟରେ ଦୂରତା କେତେ ନା 3,84,400 କିଲୋମିଟର। ତାହେଲେ ସେ କ'ଣ ଆଉ ଚନ୍ଦ୍ରର ଦୂରତାକୁ ଅତିକ୍ରମ, ତୁମକୁ ଲାଗୁଛି କି ସେ ପୃଥିବୀ ଚନ୍ଦ୍ରକୁ 10 ବର୍ଷରେ ପହଞ୍ଚି ପାରିବ କି? ଆମେ ଉତ୍ତର ଲେଖିବା, 10 ବର୍ଷରେ ସେ ଚନ୍ଦ୍ରରେ ପହଞ୍ଚି ପାରିବ ନାହିଁ, କାହିଁକି ନା ସେ ସେତିକି ଦୂରତା ଅତିକ୍ରମ କରିପାରୁନି। ତାର ଆହୁରି କିଲୋମିଟର କ'ଣ ହେଉଛି ନା କମ୍ ହେଉଛି, ଯେହେତୁ ସେ ଅତିକ୍ରମ କରିପାରିବନି। ତାପରେ ପ୍ରଶ୍ନ ଥିଲା, ସେ ଏକ ବର୍ଷରେ କେତେ ଦୂରତା ଅତିକ୍ରମ କରିଥାନ୍ତା? ଏକ ବର୍ଷ 365 ଦିନ, ତ 100 ଗୋଟେ ଦିନରେ ଯିବ, 365 ଦିନରେ କେତେ ଯିବ ନା 36,500 କିଲୋମିଟର। ତାପରେ ଦେଇଛି 10 ବର୍ଷରେ କେତେ ଯିବ? ଟିକେ ପୂର୍ବରୁ ହିସାବ କରିଥିଲେ, 3,65,000 କିଲୋମିଟର। ବୁଝିଗଲ? ନେକ୍ସଟ ପ୍ରଶ୍ନ ଦେଖିବା କ'ଣ ଦେଇଛି। ନେକ୍ସଟ ଦେଇଛି ଯେ ଯଦି ତୁମେ ଦିନକୁ 1000 କିଲୋମିଟର ଯାତ୍ରା କର, ତୁମ ଜୀବନକାଳ ମଧ୍ୟରେ ତୁମେ ସୂର୍ଯ୍ୟ ପାଖରେ ପହଞ୍ଚି ପାରିବ କି? ଚିନ୍ତା କରି ଉତ୍ତର ଦିଅ। ପୂର୍ବ ଅଭ୍ୟାସରେ ସୂର୍ଯ୍ୟ ଏବଂ ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଦୂରତା ଦିଆଯାଇଛି। ମୁଁ ଏଇ ପ୍ରଶ୍ନଟିର ସମାଧାନ ବିଲକୁଲ କରିବି ନାହିଁ, କାହିଁକିନା ମୁଁ ଆପଣମାନଙ୍କୁ ବୁଝେଇଦେଲି। ତ ଆପଣମାନେ ସେହିଭଳି ଭାବରେ ହିସାବ କରିବେ ଯେ ଜୀବନ କାଳକୁ କେତେ ଗୋଟେ ଆପଣ ହିସାବ କରି କେତେ ବି ଜୀବନ କାଳ ଆପଣଙ୍କର ପକାଇବେ, 65 ବର୍ଷ, 100 ବର୍ଷ, କେତେ ବର୍ଷ ପକାଇବେ, ଆଉ ତାପରେ ହିସାବ କରି ଦେଖିବେ। ଏଇ ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଲା। ତାପରେ ଚାଲନ୍ତୁ ନେକ୍ସଟ କ'ଣ ଦେଇଛି। ଯଦି ଗୋଟିଏ କାଗଜ ଫର୍ଦ୍ଦର ଓଜନ 5 ଗ୍ରାମ ହୁଏ, ତେବେ ଏକାଥରକେ 1 ଲକ୍ଷ କାଗଜ ଫର୍ଦ୍ଦକୁ ତୁମେ ଉଠାଇ ପାରିବ କି? ଭଲ ଭାବରେ ପ୍ରଶ୍ନଟିକୁ ବୁଝ। ଗୋଟିଏ କାଗଜ ଫର୍ଦ୍ଦ 5 ଗ୍ରାମ, 1 ଲକ୍ଷ କାଗଜ ଫର୍ଦ୍ଦ ଅଛି। ତ ଚାଲନ୍ତୁ ଦେଖିବା ଏହାର ସମାଧାନ କିପରି ଭାବରେ ଆମେ କରିପାରିବା। ଦେଖ, ଗୋଟିଏ କାଗଜ ଫର୍ଦ୍ଦର ଓଜନ ଯଦି ହେଉଛି 5 ଗ୍ରାମ, ତ ଗୋଟିଏ ଫର୍ଦ୍ଦ ହେଲା। ଆମ ପାଖରେ କେତେ ଫର୍ଦ୍ଦ ଅଛି ନା 1 ଲକ୍ଷ। ମୁଁ ତାକୁ ଏଇଭଳି ଭାବରେ ଲେଖିଦେଇଛି, ଏକରେ କେତେଟା ଶୂନ ଦେଇକି 5ଟା ଶୂନ। 1 ଲକ୍ଷ କାଗଜ ଫର୍ଦ୍ଦର ଓଜନ କେତେ ହେବ ନା ଗୋଟିଏ ହେଉଛି 5 ଗ୍ରାମ, ତ 1 ଲକ୍ଷକୁ କେତେ ନା 5 ଗୁଣନ 1 ଲକ୍ଷ ସମାନ 5 ଲକ୍ଷ ଗ୍ରାମ। ତ 5 ଲକ୍ଷ ଗ୍ରାମକୁ ଆମେ ପୁଣି କିଗ୍ରାରେ ପରିଣତ କରିବା। ତ ଆମେ ଜାଣିଛେ 1 କିଗ୍ରା ହେଉଛି 1000 ଗ୍ରାମ। ତାହେଲେ 5 ଲକ୍ଷ ଗ୍ରାମ ଯିଏ କେତେ ହେବ ନା ବିଭକ୍ତକ 1000, ତିନୋଟି ତିନି ତିନୋଟି ତିନୋଟି ଶୂନ କଟିଯିବ, 500 କିଗ୍ରା ବା 500 କେଜି ହେବ। ତମେ ନିଜେ ଭାବ, ତମେ କ'ଣ ଏକାଥରେ ୟାକୁ ଉଠେଇ ପାରିବ? ତମେ 50 କେଜି ଉଠେଇବା ବି ଆମ ପାଇଁ କଷ୍ଟ ହେଇଯିବ। ତ ଏକାଥରକେ 1 ଲକ୍ଷ କାଗଜ ଫର୍ଦ୍ଦକୁ ଆମେ ଉଠାଇ ପାରିବା ନାହିଁ। ପ୍ରଶ୍ନଟି ଦେଇଥିଲା ଉଠାଇ ପାରିବ କି? ଉତ୍ତର ଆସିବ ଉଠାଇ ପାରିବା ନାହିଁ। ତାପରେ ପ୍ରଶ୍ନଟି ଦେଖନ୍ତୁ, ଯଦି ବିଶ୍ୱରେ ପ୍ରତି ମିନିଟରେ 225 ଜଣ ଶିଶୁ ଜନ୍ମ ହୁଅନ୍ତି, ତେବେ ଗୋଟିଏ ଦିନରେ 1 ମିଲିୟନ ଶିଶୁ ଜନ୍ମ ହୋଇପାରିବେ କି? ପ୍ରଥମ କଥା ହେଲା ଯେ ଆମକୁ ଧ୍ୟାନ ଦେଇ ଦେଖିବାକୁ ପଡ଼ିବ ଯେ ପ୍ରଶ୍ନରେ କ'ଣ ଦେଇଛି। ପ୍ରତି ମିନିଟରେ କେତେ ଶିଶୁ ଜନ୍ମ ହେଉଛନ୍ତି ଦେଇଛି, ତାପରେ ଆମକୁ ଦିନ କଥା କହିଛି। ତ ପ୍ରତି ମିନିଟଟାକୁ ଆମେ ପ୍ରଥମେ ଘଣ୍ଟାରେ ବାହାର କରିବା। 1 ଘଣ୍ଟା 60 ମିନିଟ୍, ତାହେଲେ 1 ଘଣ୍ଟାରେ କେତେ ଛୁଆ ଜନ୍ମ ହେଉଛନ୍ତି? ତାପରେ ଏକ ଦିନ, ଗୋଟିଏ ଦିନ ହେଉଛି 24 ଘଣ୍ଟା, ତାହେଲେ 24 ଘଣ୍ଟାରେ କେତେ ଛୁଆ ଜନ୍ମ ହେଉଛନ୍ତି? ତ ଚାଲନ୍ତୁ ଦେଖିବା।
କିପରି ଭାବରେ ଆମର ଏଇଟା ସତ କେତେ ହେଉଛି କାଲକୁଲେଟ୍ କଲେ ଦେଖନ୍ତୁ। ବିଶ୍ୱରେ ପ୍ରତି ମିନିଟ୍ରେ ଶିଶୁ ଜନ୍ମ ନିଅନ୍ତି 250ଟି ବା 250 ଜଣ। ପ୍ରତି ଘଣ୍ଟାରେ କେତେ ଜନ୍ମ ନେବେ ନା 1 ଘଣ୍ଟା ହେଉଛି 60 ମିନିଟ୍। ଯେହେତୁ 1 ଘଣ୍ଟା 60 ମିନିଟ୍ ମୁଁ ବ୍ରାକେଟ୍ରେ ବି ଲେଖିଦେଇଛି ବୁଝିବା ପାଇଁ, ତ 250କୁ ଆମେ 60ରେ ଗୁଣିବା। 25 150, ଦୁଇଟି ଶୂନ ଲଗେଇଦେଲେ, ତାହେଲେ କେତେ ହେଲା ନା 15,000ଟି ଛୁଆ ପ୍ରତି ଘଣ୍ଟାରେ ଜନ୍ମ ନେବେ। ସେ ତାପରେ କହିଛି ଏକ ଦିନ ବା ୱାନ୍ ଡେ 24 ଘଣ୍ଟା। 24 ଘଣ୍ଟାରେ କେତେ ହେବ ନା 15,000 ଗୁଣନ 24। 15,000 ଗୁଣନ 24 କରିକି ଆମେ ଦେଖିବା କେତେ ହେବ ନା ଗୁଣିଦେବା 15କୁ 24ରେ, 360 ହେବ, ତିନିଟି ଶୂନ ଲଗେଇଦେବା, ତ ଏତିକି ଶିଶୁ ହେଉଛି। ତାପରେ ସେ ପଚାରିଛି 1 ମିଲିୟନ ଶିଶୁ ଜନ୍ମ ହୋଇପାରିବେ କି? ତ 1 ମିଲିୟନକୁ ଲେଖିଦିଅ, ଏକରେ କେତେଟା ଶୂନ ଲାଗିବ ନା ଛଅଟା ଶୂନ। ତ ଏକରେ ଛଅଟା ଶୂନରୁ ଏଇଟା ଦେଖ କମ୍ ଅଛି କି ଅଧିକ ଅଛି ନା କମ୍ ଅଛି। ଯଦି କମ୍ ଅଛି, ତାହେଲେ ଆମେ କ'ଣ ଜାଣୁଛେ ନା ଶିଶୁର ସଂଖ୍ୟା 1 ମିଲିୟନରୁ କମ୍। ତାହେଲେ ଗୋଟିଏ ଦିନରେ 1 ମିଲିୟନ ଶିଶୁ ଜନ୍ମ ହୋଇପାରିବେ ନାହିଁ, ଏହା ହେବ ନାହିଁ ପ୍ରଶ୍ନ ହିସାବରେ। ଠିକ୍ ଅଛି। ସେମିତି ନେକ୍ସଟ ଦେଖନ୍ତୁ, ପ୍ରଶ୍ନଟି କ'ଣ ଦେଇଛି ନା ଦେଇଛି କି ତୁମେ 1 ମିଲିୟନ ମୁଦ୍ରା ଗୋଟିଏ ଦିନରେ ଗଣିପାରିବ କି? ମୁଁ ଏଠି ଲେଖିଦେଉଛି, ଆଉ ସେ ପେଜ୍କୁ ଯାଉନି। 1 ମିଲିୟନ ମୁଦ୍ରା ଗୋଟିଏ ଦିନରେ ଗଣିପାରିବ କି? ଗୋଟିଏ ଦିନରେ ଗଣିପାରିବ କି? ତ ଦେଖ, ପ୍ରଶ୍ନ ଦେଇଛି ବ୍ରାକେଟରେ 1 ସେକେଣ୍ଡରେ ଗୋଟିଏ ମୁଦ୍ରା ଗଣ। ତାହେଲେ 1 ସେକେଣ୍ଡରେ ମୁଦ୍ରା ଗଣନ୍ତି ଗୋଟିଏ ବା ଏକଟି। ତାହେଲେ 1 ମିନିଟ୍ ଯିଏ ହେଉଛି 60 ସେକେଣ୍ଡ, କେତୋଟି ମୁଦ୍ରା ଗଣିବେ ନା 60ଟି। ତ ଗୋଟିଏ ଦିନ କହିଛି, ତାପରେ ଆମେ ଯିବା ଗୋଟେ ଘଣ୍ଟାକୁ। ଗୋଟେ ଘଣ୍ଟାରେ ଗଣିବେ ସମାନ 60 ଗୁଣନ 60 ସମାନ 3600ଟି। ତାପରେ ଗୋଟିଏ ଦିନ, ଏକ ଦିନ ବା 24 ଘଣ୍ଟାରେ ଗଣିବେ ସମାନ 3600 ଗୁଣନ 24, ଉତ୍ତର ହେବ କେତେ? 86,400। ତାହେଲେ 1 ମିଲିୟନ ଯିଏ କେତେ ନା ଏକରେ ଛଅଟା ଶୂନ। ତ 1 ମିଲିୟନ ମୁଦ୍ରାଟା ଗୋଟିଏ ଦିନରେ ସେମାନେ କ'ଣ କରିପାରିବେନି? ଗଣିପାରିବେ ନାହିଁ। କାହିଁକି ନା ଉତ୍ତର ହେଉଛି କେତେ ନା 864ରେ ଦୁଇଟା ଶୂନ ବା 86,400। ଭାବୁଛି ସମସ୍ତେ ଏସବୁ ପ୍ରଶ୍ନ ଗୁଡ଼ିକ ବୁଝିପାରିଥିବେ। ଏଇ ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ତମେମାନେ ବୁଝି ଯାଇଥିବ। ତାପରେ ଆମେ ନେକ୍ସଟ କ୍ଲାସ୍ରେ ନିଜେ କରି ଦେଖର ସମସ୍ତ ପ୍ରଶ୍ନ ଉତ୍ତରକୁ ସାରି ଏହି ବିଷୟଟିର ପରିସମାପ୍ତି ଘଟିବା। ରହିଲି, ଧନ୍ୟବାଦ।